ହେତୁବାଦୀ ହାୟ ହାୟ, ହେତୁବାଦୀ ହାୟ ହାୟ।
ଥାନାରେ ଗୋଟେ ଅଭିଯୋଗ ଆଣିଛୁ। ଆମର ସନାତନ ଧର୍ମକୁ, ସନାତନର ନା ଅନ୍ତ ଅଛି ନା ଆଦି ଅଛି, ସେ ଧର୍ମ ଉପରେ ସମସ୍ତେ ସବୁବେଳେ ଯେଉଁ କୁଠାରଘାତ କରି ଆସିଛନ୍ତି ଅନ୍ୟ ଧର୍ମର ଲୋକମାନେ, ତା ସହିତ ଆମର ନିଜ ଧର୍ମର କିଛି ନିଜ ଧର୍ମରୁ ଭ୍ରଷ୍ଟ ହେଇଥିବା, ନିଜ ଧର୍ମର ବାଟ ଛାଡ଼ି ଅନ୍ୟ ଧର୍ମକୁ ଯାଇଥିବା ଲୋକମାନେ ଆମର ଧର୍ମକୁ ସବୁବେଳେ ଆକ୍ଷେପ କରିଛନ୍ତି, କୁଠାରଘାତ କରିଛନ୍ତି। ସେଇ କୁଠାରଘାତକୁ ଆମେ ସହ୍ୟ ନ କରିପାରି ଆମ ହୃଦୟରେ ଆଜି ଯେଉଁ ଆଘାତ ସୃଷ୍ଟି ହେଇଛି, ସେଇ ଆଘାତକୁ ଆମେ ଓଡ଼ିଶାର ସମସ୍ତ, ଓଡ଼ିଶାର ଭାରତର ସମସ୍ତ ସନାତନ ଧର୍ମୀ, ସନାତନ ସ୍ୱାବଲମ୍ବୀ ଲୋକମାନଙ୍କୁ ପାଖରେ ଏଇ ବାର୍ତ୍ତାଟିକୁ ପହଞ୍ଚାଇବାକୁ ଚାହୁଁଛୁ। ଏବେ ଯେଉଁ ସୂର୍ଯ୍ୟପରାଗ ହେଲା କିମ୍ବା ଚନ୍ଦ୍ରଗ୍ରହଣ ହେଲା, ସାଧାରଣତଃ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ନିଆଁ ଲଗାଇବା, ଆଗ ନିଆଁ ଜଳାଇବା ପାକ ନିଷେଧ ଥାଏ, ଆମର ରୋଷେଇ କରିବା ବନ୍ଦ ଥାଏ, ରନ୍ଧା ଖାଦ୍ୟ ଆମେ ଗ୍ରହଣ କରିନଥାଉ ସାଧାରଣତଃ ଆମର ସନାତନ ହିସାବରେ। ସେମାନେ ଯେଉଁ ଆମର ସନାତନ ଧର୍ମକୁ ଆକ୍ଷେପ କରି ଆମର ସୂର୍ଯ୍ୟପରାଗରେ ଆମେ ଚନ୍ଦ୍ରଗ୍ରହଣରେ ଯେଉଁ ଜିନିଷକୁ ଆମେ ଫଲୋ କରୁଥିଲୁ, ଆମେ ଦୀର୍ଘ ଦିନ ଧରି ଯେଉଁ ଫଲୋ କରିକି ଆସୁଅଛୁ କି ଆମେ ରନ୍ଧା ଖାଦ୍ୟ ଖାଇବା ନାହିଁ, ସେମାନେ ସେଇଦିନ ଚିକେନ୍ ବିରିୟାନୀ, ମଟନ୍, ଭଲମନ୍ଦ ଆମିଷ ଖାଦ୍ୟ ଗ୍ରହଣ କରି ଆଉ ସେଇଟା ପବ୍ଲିକଲି ଲୋକମାନଙ୍କୁ ଏକଜୁଟ କରି ଗୋଟେ ପ୍ଲାନିଂ ସହିତ ସେମାନେ ଆମକୁ ଆଉ ଆଟାକ୍ କରିବାକୁ, ଆମର ସନାତନ ଧର୍ମକୁ ଆଟାକ୍ କରିବାକୁ ଚେଷ୍ଟା କଲେ। ସେଟା ନିଶ୍ଚିତ ଭାବରେ ଗୋଟେ, ମୁଁ କହିବି, ଗୋଟେ ଘୃଣ୍ୟ ଚିନ୍ତାଧାରା, ଘୃଣ୍ୟ ଆଉ ଅତି ଘୃଣ୍ୟ, ଆମେ ସେମାନଙ୍କ ପାଇଁ ଶବ୍ଦ ନାହିଁ କହିଲେ ଚଳେ। ଯାହାକୁ ନେଇକି ଆମେ ଆଜି ଧର୍ମରକ୍ଷା ସେନା ତରଫରୁ ପହଞ୍ଚିଛୁ ଏଠି। ଆଉ ଆମେ ଆମର ଯେଉଁ ଆମେ FIR submit କଲୁ ଆମର IIC ମହୋଦୟଙ୍କୁ। ଆମେ ସେତିକି ଅନୁରୋଧ କରୁଛୁ IIC ମହୋଦୟଙ୍କୁ, ଏହା ଉପରେ କିଛି କାର୍ଯ୍ୟ ଅନୁଷ୍ଠାନ ନେବେ।
ଆମେ ଆଜି ଦେଇଛୁ ଥାନାରେ ଆସିକି, ଯେଉଁଟାକି ଆମର ଏ ଯେଉଁ ଅଜ୍ଞାନବାଦୀ ମାନେ, ତାଙ୍କୁ ତ ହେତୁବାଦୀ ଆଉ କୁହାହେବ ନା, ଏବେ ଅଜ୍ଞାନବାଦୀ ସେମାନେ ମାଓବାଦୀ ସାଙ୍ଗେ ସମାନ। ସେମାନେ ଆମର ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଭଳିଆ ମାନେ ଭାଷାରେ ବ୍ୟବହାର କରିଛନ୍ତି, କହିଛନ୍ତି, ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ରାମ ଲକ୍ଷ୍ମଣଙ୍କୁ ଯେଉଁ ଇଡ଼ିଏଟ୍ କହିଛନ୍ତି, ସେଇଥିପାଇଁ ଆମେ ତାର ପ୍ରତିବାଦରେ ଆଜି ଦାବିପତ୍ର ଦେଇଛୁ। ଆଉ ସମଗ୍ର ରାଜ୍ୟବାସୀଙ୍କୁ କହୁଛୁ, ସବୁ ଜାଗାରେ ତାଙ୍କ ନାଁରେ ଦାବିପତ୍ର ଦିଆଯାଉ, ମାନେ FIR କରାଯାଉ। ଆମେ ଆକୁ ଆମର ସନାତନ ଧର୍ମ ତରଫରୁ କଠୋର ବିରୋଧ କରୁଛୁ ଏମାନଙ୍କୁ।